ଆଜି ଆମର ଯାଜପୁର ଘରେ ଏଠି ମନ୍ଦିରରେ ଆମର ହେଉଛି ଫାଉଣ୍ଡେସନ ଡେ, 14 ବର୍ଷର ଏଇ ବଜରଙ୍ଗବଲି ପୂଜା ହେଉଛି। ଆଉ ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏଠି ଅଛନ୍ତି ସେମାନେ ପ୍ଲିଜ୍ ଆସନ୍ତୁ ଆମ ସାଙ୍ଗରେ ଆଜି ଏଇ ବଡ଼ ଦିନରେ ଏଇ ସେଲିବ୍ରେସନରେ ଆମ ସାଙ୍ଗରେ ସାମିଲ ହୁଅନ୍ତୁ। ଆସନ୍ତୁ, ମୁଁ ଦେଖାଉଛି। ଆଉ ମୁଁ ଏଠି ଦେଖନ୍ତୁ, ଏଇଠି ସବୁ ପିଲାମାନେ କେତେ ସୁନ୍ଦର ସଜେଇଛନ୍ତି। ପୁରା କେତେ ସୁନ୍ଦର ସଜାନ ହେଇଛି ଆମର।
ଆଗ ଗେଟ୍ଟା ଉଠା।
ଖାଇବାର ଆମର ଆୟୋଜନ ହଉଛି, ଆପଣ ଦେଖିପାରୁଛନ୍ତି।
ଏଇ କର।
ମୁଁ ଟିକେ ସେପଟ ଦେଇକି ଯାଉଛି, ମୁଁ ଦେଖିବି କଣ କଣ ହଉଛି। ଏଇଟା କଣ ହଉଛି ଭାଇ? ପନିର ଟିକେ ଦେଖାଅ।
ହେଇନି।
ଟିକେ ଦେଖେଇବାକୁ ପଡିବ। ହଁ।
ହେଇନି, ହଉଛି।
ହେଇନି?
ବନା ହଉଛି ପନିର ବଟର ମସଲା।
ଓ ଆଚ୍ଛା।
ସେଥିରେ ମସଲାଟା।
ଏଠି ମସଲାରେ ପନିର ପଡ଼ିছে, ଆହୁରି ହଉଛି ମସଲା। ଏଠି ଗୋଟେ କଣ ହଉଛି?
ଦେଖିବି ଖୋଲିକି କରୁଛି।
ଏଇଟା ପଲଉ।
ଟିକେ ଖୋଲନ୍ତୁ। ୱାଓ, ପଲାଉ ମୋ ବହୁତ ହି ଫେଭରେଟ୍ ପଲାଉ ହେଇଛି। ଏଇଟା କଣ?
ପୋଟଳ କୋରମା।
ଏଇଟା ପୋଟଳ କୋରମା। ଜିଭରୁ ପାଣି ଆସୁଛି ତ?
ମିକ୍ସ ଭେଜଟା, ମିକ୍ସ ଭେଜଟା।
ଏଇଟା ମିକ୍ସ ଭେଜ। ବହୁତ କିଛି ରୋଷେଇ ହଉଛି। ପ୍ଲିଜ ଜଲ୍ଦି ଜଲ୍ଦି ଆସନ୍ତୁ, ମିଶେଇକି ଆଜି ଖାଇବା ଏଠି। ଏଇଟା ହଉଛି ଡାଲ ଫ୍ରାଇ। ଏଇଟା ହଉଛି
ପାଏସ।
ଏଇଟା ପାଏସ ମାନେ କ୍ଷୀରି। ଏଠି ସବୁ ଭାଜା ରହିছে।
ମିକ୍ସ ଭେଜ।
ସେଠି ପୁରୀ ବି ଛାନା ଚାଲିଛି। ଏଇଟା ବୋଧେ ଆଲୁ ଦମ ନା?
ନା।
ନାଇଁ, ସେଟା ପଣସ
ଏଟା ଦହିବରାଟା ହବ। ଏ କଣ?
ଏଇଟା କଣ?
ପଣସ କଠା ଆଳୁ।
ଏଇଟା ପଣସ କଠା ଆଳୁ, ସେ ମୋ ବହୁତ ଫେଭରେଟ୍ ଆଉ ଓଡ଼ିଶାର ଗୋଟେ ବହୁତ ହି ଫେମସ୍ ଆଇଟମ୍।
ଏଟା ଦହିବରା।
ଏଇଟା
ଭାଇନା, ଟାଣ ଟିକେ କଭରଟା।
ଦହିବରାଟା।
ଓହୋ, ଦହିବରା ମାନେ ତ ପୁରା ଜିଭରେ ପୁରା ପାଣି ଆସିଯାଏ ନା?
ଯାହା ପକେଇଦେ ସେ ଯାଉଛି।
ଓଡ଼ିଶା ମାନେ ଦହିବରା।
ଆର ତ ଛେଳି ପୋଡ଼ା।
ସେ ଏଇଟା କଣ ଅଛି?
ଏଇଟା ଦେଖି।
ସେଟା ବିନା ଟିକେ ଟାଣ ଖଟାଟା।
ଓହୋ, ଏଇଟା ହଉଛି ଖଟା ମାନେ ଚାଟନି। ଆଉ ଗୋଟେ ବେସର ତରକାରୀ କଣ ଦେଇଥିଲା ନା, ସେଇଟା କୋଉଠି? ଆଉ ଏଇଟା ହଉଛି ଗୁଲାବ ଜାମୁନ। ଆମ ପୁରା ଗୁଲାବ ଜାମୁନ, ପୁରା ଫ୍ରେଶ ଗୁଲାବ ଜାମୁନ ହଉଛି। ବହୁତ ବଢିଆ, ବହୁତ ବଢିଆ। ଆପଣ କରିଛନ୍ତି କିଛି କହୁଛି କି?
ବହୁତ।
ବହୁତ ଜଣ ସବୁ କହୁଛି। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ ଯେଉଁମାନେ ଯାଜପୁରରେ ଅଛନ୍ତି, ମୁଁ ବି ଅଛି, ମୁଁ ଏଠିକାର ହେଉଛି ବୋହୂ, ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣମାନେ ପ୍ଲିଜ ଆସନ୍ତୁ ଆଜି ଆମ ସାଙ୍ଗରେ ଆଜି ଏଇ ହଁ, ଆଜି ଆମ ସାଙ୍ଗରେ ଏଠି ହନୁମାନ ମନ୍ଦିର ଯେ ଆମର 14 ବର୍ଷର ଯେ ଫାଉଣ୍ଡେସନ ଡେ, ଆପଣ ଦେଖୁଥିଲେ, ମୁଁ ବି ବସିଥିଲି ପୂଜାରେ, ଏବେ ଉଠିକି ଆସିଲି, ମୋ ବୋଉ ବସିଛନ୍ତି।
ଗେଟ୍ କତିକି ଯିବା, ଗେଟ୍ କତିକି।
ତ ଆସନ୍ତୁ, ଆଜି ଆମେ ଏଇ ପୂଜାରେ ସାମିଲ ହେବା, ଆମେ ଖାଇବା, ଆମେ ବହୁତ ଏନ୍ଜୟ କରିବା। ଏଇଟା ଆଉ ଗୋଟେ କିଛି ଯାଜପୁରରେ ଅଛନ୍ତି, ସେମାନେ ପ୍ଲିଜ୍ ଆସନ୍ତୁ ଆଜି। ଏଠି ପାଖାପାଖି ବି ଯେଉଁମାନେ ଅଛନ୍ତି ଆସନ୍ତୁ, ମୋତେ ବହୁତ ଭଲ ଲାଗିବ, ଆମ ପରିବାରକୁ ବହୁତ ଭଲ ଲାଗିବ। ଧନ୍ୟବାଦ, thank you.